ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଉ କମ୍ ଦିନ ଭିତରେ ଦୀପାବଳି ଆସିବା ପାଇଁ ଯାଉଛି। ଏହି ଦୀପାବଳି ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ବହୁତ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି, ଯାହାକି ଏବେ ଜାଣିବା ପାଇଁ ମିଳୁଛି ଯେ ଦୀପାବଳି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ସାରା ଯୋଜନାର ଟଙ୍କା ଯାହାକି ଲୋକମାନେ ପାଇବାର ସମ୍ଭାବନା ରହିଛି, ଯାହାକି ସରକାରଙ୍କ ତରଫରୁ ଲୋକମାନଙ୍କୁ ଦୀପାବଳି ଉପହାର ହିସାବରେ ବହୁତ ସାରା ଯୋଜନାର ଟଙ୍କା ଦିଆଯିବାର ଜଣାପଡ଼ୁଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ଦୀପାବଳି ଅବସରରେ ଆପଣମାନଙ୍କୁ କେଉଁ ସବୁ ଯୋଜନାର ଟଙ୍କା ମିଳିବାର ସମ୍ଭାବନା ରହିଛି, ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ କେଉଁ ସବୁ ଯୋଜନାର ଟଙ୍କା ଆସିବାର ଅପଡ଼େଟ୍ ଜଣାପଡ଼ୁଛି, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଦେଖନ୍ତୁ, ପାଞ୍ଚଟି ଯୋଜନା ରହିଛି। ସେଇ ପାଞ୍ଚଟି ଯୋଜନାର ଲାଭ ଆପଣମାନେ ପାଇପାରିବେ ବୋଲି କୁହାଯାଉଛି। ତେବେ ସେଇ ପାଞ୍ଚଟି ଯୋଜନା ଗୁଡ଼ିକ କ'ଣ ରହିଛି, ସେ ନେଇ ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇ ଯେଉଁ ଦୀପାବଳି ଆସିଛି, ଦୀପାବଳି ଉପହାର ହିସାବରେ ସରକାରଙ୍କ ତରଫରୁ କେଉଁ ସବୁ ଯୋଜନାର ଟଙ୍କାଟି ଲୋକମାନଙ୍କୁ ଦିଆଯିବାର ଅପଡ଼େଟ୍ ରହିଛି। ଦେଖନ୍ତୁ, ପ୍ରଥମ ରହିଛି, ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଦୀପାବଳି ପରେ ତାଙ୍କୁ ତାଙ୍କର ଯେଉଁ ପ୍ରଥମ କିସ୍ତିର ୱାର୍କ ଅର୍ଡ଼ର ସହିତ ଯେଉଁ 40,000 ଟଙ୍କା ଦିଆଯିବ, ସେଇ 40,000 ଟଙ୍କା ସେମାନେ ଯେହେତୁ ପାଇନାହାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ର ସହିତ ପ୍ରଥମ କିସ୍ତିର 40,000 ଟଙ୍କା ମିଳିଯିବାର ଅପଡ଼େଟ୍ ରହିଛି। ସେମାନେ ଯାହାକି ପ୍ରଥମ କିସ୍ତିର 40,000 ଟଙ୍କା ସରକାରଙ୍କ ତରଫରୁ ପାଇପାରିବେ ବୋଲି କୁହାଯାଉଛି, ଯାହାକି ଆପଣଙ୍କୁ ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ର ସହିତ ପ୍ରଥମ କିସ୍ତିରେ 40,000 ଟଙ୍କା ଦିଆଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣ ଦୀପାବଳି ପୂର୍ବରୁ ଏଇ ଟଙ୍କାଟି ପାଇପାରିବେ। ଏଇଟା ଆପଣଙ୍କର ପ୍ରଥମ ଅପଡ଼େଟ୍। ଦୁଇ ନମ୍ବର ଦେଖନ୍ତୁ, ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ସେ ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ଆପଣମାନେ ଯାହାକି ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବିକି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ଦୀପାବଳି ରହିଛି, ଦୀପାବଳି ପୂର୍ବରୁ ହୁଏତ ଆପଣଙ୍କୁ ମିଳିପାରେ କିମ୍ବା ଦୀପାବଳି ପରେ। ଦେଖନ୍ତୁ, ଆପଣଙ୍କର ଦୀପାବଳି ପରେ 30 ତାରିଖ ଭିତରେ ଦୀପାବଳି ଉପହାର ହିସାବରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବାର ସମ୍ଭାବନା ରହିଛି। ତିନି ନମ୍ବରରେ ଆଉ କେଉଁ ଯୋଜନାର ଟଙ୍କା ମିଳିବାର ସମ୍ଭାବନା ରହିଛି? ଦେଖନ୍ତୁ, ଆଗକୁ ଆପଣଙ୍କର ସୁଭଦ୍ରା ଯୋଜନା ଅଧୀନରେ ମଧ୍ୟ ଟଙ୍କା ମିଳିବାର ସମ୍ଭାବନା ରହିଛି। ଯେଉଁ ମହିଳାମାନେ ଆପଣଙ୍କର ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଦିଆଗଲା, ଦେଖନ୍ତୁ, କିଛି ଦିନ ତଳେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ କିସ୍ତିର ଟଙ୍କାଟି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଗଷ୍ଟ 9 ତାରିଖରେ ଯେଉଁ ଦିଆଯାଇଥିଲା, ସେଇ କିସ୍ତିରେ ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଦୀପାବଳି ଉପହାର ହିସାବରେ ସୁଭଦ୍ରା ଯୋଜନା ଅଧୀନରେ ମଧ୍ୟ ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଯାଇପାରେ ବୋଲି କୁହାଯାଉଛି। ହୁଏତ ଆପଣଙ୍କୁ ଦୀପାବଳି ପୂର୍ବରୁ ମଧ୍ୟ ଏହି କିସ୍ତିର ଟଙ୍କା ମିଳିଯାଇପାରେ କିମ୍ବା ଦୀପାବଳି ପରେ ମଧ୍ୟ ଏହି କିସ୍ତିର ଟଙ୍କାଟି ମିଳିପାରେ ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ହୁଏତ ଏହି ଟଙ୍କାଟି ଟ୍ରାନ୍ସଫର କରିପାରନ୍ତି ବୋଲି ଆଶା କରାଯାଉଛି। ଚାରି ନମ୍ବର ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ବହୁତ ବଡ଼ ଯୋଜନା ରହିଛି, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମଧ୍ୟ ଆପଣମାନେ ଆପଣଙ୍କର ଏଇ ଦୀପାବଳି ପରେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ହୁଏତ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ମଧ୍ୟ ମିଳିପାରେ ବୋଲି କୁହାଯାଉଛି, ଯାହାକି ସରକାରଙ୍କ ତରଫରୁ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ମଧ୍ୟ ପ୍ରଦାନ କରାଯାଇପାରେ ବୋଲି ଯାହାକି କୁହାଯାଉଛି। ତା ସହିତ ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ ୱାର୍କ ଅର୍ଡ଼ର ସହିତ ସରକାରଙ୍କ ତରଫରୁ 40,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ସରକାରଙ୍କ ତରଫରୁ ଆପଣଙ୍କର ୱାର୍କ ଅର୍ଡ଼ର ସହିତ 40,000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇବେ, ସେମାନଙ୍କୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇପାରେ ବୋଲି ଯାହାକି ଜଣାପଡ଼ିଛି। ଏଇଟା ଥିଲା ଆପଣଙ୍କର ଚାରି ନମ୍ବର ଯୋଜନା।
5 ନମ୍ବରରେ ଆଉ ଗୋଟିଏ ବହୁତ ବଡ଼ ଯୋଜନା ରହିଛି। ସେଇ ଯୋଜନା ଅଧୀନରେ ମଧ୍ୟ ଆପଣମାନେ ଟଙ୍କା ପାଇବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବହୁତ ସାରା ମହିଳାଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଏଥର ଯାହାକି ଟଙ୍କା ମିଳିନାହିଁ, ଅର୍ଥାତ୍ ସେମାନଙ୍କୁ 60 ବର୍ଷ ହୋଇଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରୁ ସେଇମାନଙ୍କୁ ଯାହାକି ବାଦ ଦିଆଯାଇଛି। ଦେଖନ୍ତୁ, ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ଦେବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ସେଥିପାଇଁ ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଛନ୍ତି ଏବଂ ଆପଣଙ୍କୁ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଦିଆଯାଉ ନାହିଁ ଏବଂ 60 ବର୍ଷ ଯଦି ହେଇଯାଇଛି, ତାହେଲେ ଆପଣମାନେ ଭତ୍ତା ପାଇବା ପାଇଁ ଯଦି ଚାହୁଁଛନ୍ତି ଏବଂ ଭତ୍ତା ପାଇବା ପାଇଁ ଯଦି ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ଭତ୍ତା ଦିଆଯିବ। ଦେଖନ୍ତୁ, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି SSPT department ତରଫରୁ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ଯେଉଁମାନଙ୍କୁ ଅଧିକ ବୟସ ହେଉଥିବ, ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରଥମ ପର୍ଯ୍ୟାୟରେ ଭତ୍ତା ଦିଆଯିବ ବୋଲି ଯାହାକି କୁହାଯାଉଛି। ସେଇଟା ମଧ୍ୟ ଆପଣମାନେ ଯାହାକି ଏଇ ନଭେମ୍ବର ମାସରୁ, ଅର୍ଥାତ୍ ଆପଣଙ୍କର ଦୀପାବଳି ପରେ ନଭେମ୍ବର ମାସରୁ ଆପଣଙ୍କୁ ସେଇ ଭତ୍ତାଟି ମିଳିପାରେ ବୋଲି କୁହାଯାଉଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଏଇ ଦୀପାବଳି ଉପହାର ହିସାବରେ ମିଳିବାକୁ ଥିବା କେତୋଟି ଯୋଜନା ଗୁଡ଼ିକର ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।